ମାନେ ଯେଉଁ ଅଂଶରେ ଜନ୍ମ, ସେ ଜନ୍ତୁ ତା ସାମ୍ନାରେ ଦେଖିବୁ, ଲାଇଫରେ ପ୍ରୋବ୍ଲେମ ଆସିଲେ ଆସିବ, ସମାଧାନ ଆସିଲେ ଆସିବ। ଧରାଯାଉ ତୋର ଦୁଧିଆ ନାଗ, ଶୁଭ୍ର ନାଗ, ତୋ ଲାଇଫରେ ଯେତେବେଳେ ଟପମୋଷ୍ଟ ପ୍ରୋବ୍ଲେମ ଆରମ୍ଭ ହେବ, ସେ ତୋ ଆଗରେ ଠିଆ ହେଇଥିବ। ଆଉ ଯେଉଁଦିନ ସେ ପ୍ରୋବ୍ଲେମ ସରିଲା, ସେ ତୋ ଆଗରେ ଆସିକି ଠିଆ ହେବ।
ଆଚ୍ଛା ଆଚ୍ଛା
ସେ ସିଗ୍ନାଲ ଦେଇଦେବ ଯେ ସରିଗଲା, ଚାଲ, ବହୁତ ହେଇଗଲା, ଆଗକୁ ବଢ଼। ମୋ ଜୀବନର ଗୋଟେ ମାନେ ଲାଇଫ ଲଙ୍ଗ କଥା କହୁଛି, ବିଗତ 50 ବର୍ଷ ଭିତରର ଏକ୍ସପିରିଏନ୍ସ। ମୋ କୁଣ୍ଡଳୀରେ ମହାଲକ୍ଷ୍ମୀ ଯୋଗ। ମୋ ଜୀବନରେ ଧନ ରହିବା କଥା ନୁହେଁ। ପାଞ୍ଚଟା ଗ୍ରହ ତ 6 8ରେ ବସିଲେ ମିଳିବ କୋଉଠି? କିନ୍ତୁ ମୋର ବୟସରେ ଯେଉଁମାନେ ଜନ୍ମ ହେଇଛନ୍ତି, ଗର୍ବରେ କହୁନି, ମୋର ଏତିକି ଧନ ସମ୍ପତ୍ତି କାହା ପାଖରେ ନାହିଁ। ମୁଁ କୋଟିପତି ନୁହଁ, ଅରବପତି ଅଟେ, ମାଙ୍କ କୃପା। ମୋ ଜୀବନରେ ଯେତେବେଳେ ଯେତେବେଳେ ପ୍ରଚଣ୍ଡରୁ ପ୍ରଚଣ୍ଡତର ଦୁଃଖ ଆସିଛି, କଷ୍ଟ ଆସିଛି, ପୀଡ଼ା ଆସିଛି, ବାଧା ଆସିଛି, ବିଘ୍ନ ଆସିଛି,
ବହୁତ ଆସିଛି।
ସେତେବେଳେ ଠିଆ ହୁଏ ଆସିକି ଧଳା ପେଚା।
ଦେଖିଛନ୍ତି?
ଯୋଉଦିନ ଜାଣିବି ଯେ ମୋର ପ୍ରୋବ୍ଲେମ ଆଜି ସଇଲା, the game is over, ସେଇଦିନ ଠିଆ ହବ ମହାଶଙ୍ଖ ପେଚା। ଆରମ୍ଭ ଯୋଉଦିନ ଦେଖାଦେବ ମୋତେ ଛୋଟ ପେଚା, ନାଲିଆ ପେଚା, କାଳିଆ ପେଚା, ପୁଚକୁ ପେଚା, ଜାଣିବି ଯେ ଏଇଠି କିଛି ଗୋଟେ ଷ୍ଟାର୍ଟ ହେବାର ଅଛି। ଆଉ ଯୋଉଦିନ ସଲ୍ଭ ହବ, ସେଦିନ ଧଳା ପେଚା। ମୁଁ ଯୋଉ ପେଚା ଦେଖିଛି, ତୁ ଜୀବନରେ ଦେଖି ହିଁ ନଥିବୁ। ଆଉ ମୋତେ ହିଁ ଦେଖାଦିଏ, ଆଉ କାହାକୁ ନାହିଁ। ଆଉ ସେ ପେଚା ଇଏ ବଡ଼ ପେଚା, ମାନେ ମୋର ଯୋଉ ବଡି ଦେଖୁଛୁ, ତା ପେଚା ସେ।
ତାଠୁ ବଡ଼।
ରାତି 3ଟା 45, ତାରା ତାରିଣୀ ମାଙ୍କର ପୀଠରୁ ଓହ୍ଲଉଛି ଡାଉନରେ। ଗେଟ୍ ଏକଦମ ଆସିକି ଏମିତି ଗାଡ଼ି ଆଗରେ, ମୋର କାର୍ ଆଗରେ ଠିଆ ହେଇଗଲା। ଏତେ ବଡ଼ ପୁରା ଡେଣା ମେଲେଇକି ଆସିକି ଗାଡ଼ି ଆଗରେ ଏମିତି ଠିଆ ହେଇକି ଏମିତି ହଉଛି। ଲାଇଫର ସେକେଣ୍ଡ ସବୁଠୁ ଟପ୍ ସମସ୍ୟା, ସରସରା ଜଙ୍ଗଲ ଘାଟି ଆମର ବଣେଇ ଆଗରେ ଅଛି। ବୁଲେଟଟା ଧରିଛି, ଗାଡ଼ିଟା କ୍ରସ୍ କରୁଛି। ମୁଁ ସେତେବେଳକୁ ସେ ଘାଟିରେ ନା ଦିନ ବେଳେ ଲୋକ ଯିବାକୁ ଡରନ୍ତି, ସବୁବେଳେ ଡକାୟତି ହୁଏ, ଭୂତ ପ୍ରେତ ପିଶାଚ, ସେ ସବୁଠୁ ବଡ଼ ତନ୍ତ୍ରପୀଠ ସେଇଟା। ରାତି କରିବ 2ଟା 45 ପାଖାପାଖି, ଏକା, କେହି ନାହିଁ, ଭାଲୁ ବାଘ ହାତୀ ସବୁ ସେଇଠି, ହାତୀ ବେଲ୍ଟ। ମୁଁ ବୁଲେଟ ଚଲେଇଛି, ମୋ ଉପରେ ଚାଲିଛି, ଆଇଲା ଆଗ ଆଗରେ ଫଟକି ବସିଲା। ମୁଁ କହିଲି ସଲ୍ଭ ହେଇଗଲା matter।
ପେଚା। ପେଚା।
ଆଉ ଗୋଟେ ହେଲା ମା ଗାୟତ୍ରୀ ମନ୍ଦିର, 3 ନମ୍ବର। ମୋ ଲାଇଫର ଏକ୍ସପିରିଏନ୍ସ ଗୁଡ଼ା କହୁଛି। ପେଚା, ମୁଁ ପେଚା ଦେଖିଲି ମୋର ସଲ୍ୟୁସନ୍ ହବ, ପେଚା ଦେଖିଲେ ପ୍ରୋବ୍ଲେମ ଆରମ୍ଭ ହବ। ଆମ ଗାଁରେ ବି ଆମର ଋଷିମୁନି ଗୁରୁକୁଳ। ଏବଂ ଲାଇଫରେ ଭଲ ଷ୍ଟାର୍ଟ ଆରମ୍ଭ ହବ, ମୋତେ କୁମ୍ଭାଟିଆ ଆସିବ, କୁମ୍ଭାଟୁଆ ଆସିକି ବସିବ। ଦେଖିଛୁ କୁମ୍ଭାଟୁଆ? ବଡ଼ ପକ୍ଷୀଟା, ବ୍ରାଉନ୍ ବ୍ଲାକ୍।
ହଁ, ଦେଖିଛି, ଛୋଟ।
ତେଣୁ ଯେଉଁମାନେ କାଳସର୍ପି, ତାଙ୍କ ଜୀବନରେ ବି ଯେତେବେଳେ ସମସ୍ୟା ଆରମ୍ଭ ହେବ, ସାପ ସରିଲେ ସାପ। ସଲ୍ୟୁସନ୍ ସ୍ନେକ୍ ଅଲଗା, ପ୍ରୋବ୍ଲେମେବଲ୍ ସ୍ନେକ୍ ଅଲଗା। ପ୍ରତ୍ୟେକ ଜୀବଜନ୍ତୁ ଆମର ଦେଖେ, ଯେମିତି ଏବେ ଗୋଟେ ନକ୍ଷତ୍ର ଧରିଲୁ, ଧରାଯାଉ ଗୋଟେ ଉଦାହରଣ ଦେଲି, ଧନିଷ୍ଠା ନକ୍ଷତ୍ର। ଧନିଷ୍ଠା ନକ୍ଷତ୍ରରେ ମାଇ ବାଘୁଣୀ, ମୟୂର। ଜୀବନରେ ଯେଉଁଦିନ ମୟୂର ଆସିଗଲା, ସେଦିନ ଗେମ୍ ଓଭର ତୋର, ତୁ ଜିତିଲୁ ଗେମ୍। ସେଇଭଳିଆ ଶନିଙ୍କର ଗୋଟେ ନକ୍ଷତ୍ର ରେବତୀ, ଶନିଙ୍କର ଗୋଟେ ନକ୍ଷତ୍ର ରେବତୀ, ରେବତୀ ପୂର୍ବଟା ମାନେ 28 27 ନମ୍ବର ନକ୍ଷତ୍ର ମୀନ ରାଶିରେ, ତାର ହେଲା ଗାଈ। ଏ ଲୋକମାନଙ୍କ ଜୀବନରେ ଯେଉଁଦିନ ଗାଈ ଆସିଗଲା, ତାଙ୍କୁ କେହି ରୋକିପାରିବେନି, ସେମାନେ ରକ୍ କରିଯିବେ। ପ୍ରୋବ୍ଲେମ ଆରମ୍ଭ ହବ, ସେମାନେ କୋଉଠି ନା କୋଉଠି ରୁଗ୍ଣା ଗାଈ ଦେଖିବେ, ପ୍ରୋବ୍ଲେମ ମାନେ ରୁଗ୍ଣା ଗାଈର ସଂସ୍ପର୍ଶରେ ଆସିବେ, ପ୍ରୋବ୍ଲେମ ସଲ୍ଭ ହବ, ଗୋଟେ ବଡ଼ ସୁନ୍ଦରିଆ ଏକଦମ ମସ୍ତ ଗାଈ ଗୋଟେ ଆସିବ। ଅଲଗା ଅଲଗା ଲୋକମାନଙ୍କର ଅଲଗା ଅଲଗା ଜିନିଷ ଅଛି।